ଗ୍ରାମାଞ୍ଚଳରେ ପ୍ରାକ୍ ଶିକ୍ଷାର ବିକଳ ଚିତ୍ର। ଶେଷ ହୋଇପାରୁନି ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କାର୍ଯ୍ୟ। ସହାୟିକାଙ୍କ ଘରେ ଚାଲୁଛି ଅଙ୍ଗନବାଡି କେନ୍ଦ୍ର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଥିବା ଚୋର୍ନିଦୁଆର ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ବର୍ଷେ କି 2 ବର୍ଷ ନୁହେଁ, ବରଂ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ଅଙ୍ଗନବାଡ଼ି ଗୃହ, ଯାହାଫଳରେ ଦୀର୍ଘ ସମୟ ଧରି ସହାୟିକାଙ୍କ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଫଳରେ ଖାଦ୍ୟ ବଣ୍ଟନ ହେଉ କିମ୍ବା ଭିଏଚ୍ଏନ୍ଡି ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ରସୂତି ଓ ଶିଶୁ।
କେଁ ହେଲା ଯେ ଆଜ୍ଞା, ଚୋର୍ନିଦୁଆରରେ ତ ସେଣ୍ଟର ତ ନେଇ ଆସବାର୍ ନା। ସେଣ୍ଟର ଆସିଛେ, ଅଧାରୁ ରହିଯାଇଛେ, ସେଣ୍ଟର କମ୍ପ୍ଲିଟ୍ ବି ନି ହେଇପାରୁଛେ। ଏଇଟା ଇ ହେଲ୍ପରନ୍ ଘରତି ଏକା ପିଲା ଛୁଆ ଲାଗି ରନ୍ଧା ବଢ଼ା ହଉଛେ, ଆର୍ ହେନ ଏକା ସବୁ କିଛି ଇ ଖାଦ୍ୟ ଫାଦ୍ୟ ବି ଦିଆ ହଉଛେ। ହେଣା ନିଖେନ୍ ଆଶା ଦିଦି ଘରନ ବି ଦିଆ ହେସି କି କେନ୍ ତଲେ ବି ଦିଆ ହେସି। ସେଣ୍ଟର ହେଲେ ଭଲ୍ ହେତା।
ସେଣ୍ଟର ଅଭାବରୁ ସାହାଯ୍ୟକାରିଣୀ ଘରେ ବିଛଣା ତଲେ କେନ୍ ଘର ଭିତରେ ଜାଗା ନେଇନା, ସେ ଅସୁବିଧା ନେ ସବୁ ଚଲେଇଛୁ।
କେତେ ବର୍ଷ ହେଲା ଏଇ ସହାୟିକା ଘରେ ଏଇ କେନ୍ଦ୍ର ଚାଲି?
ହେଲା ନା 10 ବର୍ଷ। ସେଣ୍ଟର ଯେନ୍ ଦିନ ଆରମ୍ଭ କଲେ ସେଦିନ ଏଇନେ ଖୋଲିଛେ ଯେ ସେ ଘର ନେଇ ସରବାର ନା।
ତ ଏନେ କରି ସିଡିପିଓ କେ ଜଣେଇଛନ୍ କେ କାଣା?
ହଁ, ଅଫିସରେ ବି ଜଣା ଅସୁବିଧା, ଖରାରେ ବି କାମ କରୁଛୁ, ଆର୍ ଯେନ୍ତା ସେନ୍ତା କରି ବି ଏନେ ସେ କାର୍ଯ୍ୟକ୍ରମ କରି କରି ଆମେ ଅଛୁ।
ବାରମ୍ବାର ଅନୁଦାନ ଆସିବା ସତ୍ତ୍ୱେ ଏହି ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଫଳରେ ଏବେ ଖୋଲା ଆକାଶ ତଳେ ଅଙ୍ଗନବାଡ଼ି କର୍ମୀଙ୍କ ସହାୟିକାଙ୍କ ଘରେ କେନ୍ଦ୍ର ଚାଲୁଛି। ଏକାଧିକ ଠିକାଦାର ନିର୍ମାଣ କାର୍ଯ୍ୟ ହାତକୁ ନେଇଛନ୍ତି, ତଥାପି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନପାରି ଅଧାପନ୍ତରିଆ ଭାବେ ପଡ଼ି ରହିଛି। ଯାହାକୁ ନେଇ ଗ୍ରାମବାସୀମାନେ ସିଡିପିଓଙ୍କ ଠାରୁ ଆରମ୍ଭ କରି ବିଡିଓ ଯାଏଁ ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକଙ୍କୁ ଜଣାଇ ଆସିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ସେପଟେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ଅତିରିକ୍ତ 1 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଛି। ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି କୋକସରା ବ୍ଲକ ଉପାଧ୍ୟକ୍ଷ।
ଅଙ୍ଗନବାଡ଼ି ସେଣ୍ଟର ଆଜିକେ 10 ବର୍ଷ ହେଇଗଲା, ଯେନ୍ତାକେ ସେନ୍ତା ପଡ଼ିଛି। ଛାତ ପଡ଼ଲାନେ, କିନ୍ତୁ କବାଟ ଝରକା ନି ଲଗେଲା। ପଇସା ସାରିଲା କି ନିଜେ ଠିକାଦାର ମୋର ପୁଣି ଡୁଙ୍ଗି ନି ଦେଖବାର୍। ପିଲା ଛୁଆ ମାନେ ଗୋଟେ ଘରରେ, ଆମର ଗାଁରେ ଗାଁର ପିଲା ଛୁଆ ମାନେ କେନି ଗଛ ଖୁଟି ତଲେ ରହିବା ବୋଲିକରି ଗୋଟେ ଆମର ହେଲ୍ପର ଯେନ୍ଟା କି ତାର ବି ଜାଗା ନି ନେ, ତାର ବାଦୁଆରେ ଏକା ଏଇଟା ପଢ଼ାବାର ହଉଛି। ଏ ସମସ୍ୟା କେ ନି କରି ଆମେ ବିଡିଓ କେ, ସିଡିପିଓ କେ, ଚେୟାରମ୍ୟାନ କେ, ଏମଏଲଏ କେ କହିଲୁ। ଆମର ପୂର୍ବତନ ଯେନ୍ ଏମଏଲଏ ଥିଲେ ସେମାନକେ ବି କହିଛୁ। ତାପରେ ଗ୍ରିଭେନ୍ସରେ ବି, ପଞ୍ଚାୟତ ଗ୍ରିଭେନ୍ସରେ ପୁଣି ଦେଇଛୁ, ବ୍ଲକରେ ଯିବି କରି ପୁଣି ଦେଇଛୁ। ଅସୁବିଧା ବେଲେ ଆଜ୍ଞା, ଏବେ ତ ଆମର ପିଲା ଛୁଆ ମାନେ ଘର ପାଖେ ରହୁଛନ୍ ନେ। ଏବେ ଆମର ସେଣ୍ଟର ହାତା ବେଲେ ଠିକ ହେତା ଆଜ୍ଞା।
ଆଗେ କାଣା କରବାକେ ନିଷ୍ପତ୍ତି ନେଇଛ?
ଆଗକେ ସେଣ୍ଟର ଯଦି ନି ହଉଛେ ବେଲେ ଆମେ ସିଡିପି ଅଫିସରେ ଯିକରି ଘେରି କରି ବସମୁ, ବିଡିଓ ଅଫିସରେ ଯିକରି ଘେରି ବସମୁ, ରାଜରାସ୍ତା ନେ ପଳେଇମୁ ଆମ ଗାଁର ଲୋକ।
ଏଇଟା 2017ର ଅଙ୍ଗନବାଡ଼ି ଘରର ଲିଷ୍ଟରେ ଆସିଥିଲା। ସେଟା ହେଇଥିଲା। ସେ ସମୟରେ ବହୁତ କମ୍ ପରିମାଣର ପଇସା ଥିଲା ସେଥିରେ, ପାଖାପାଖି ମେ ବି 7 ଲକ୍ଷ ଟଙ୍କା ଥିଲା, ଯେନ୍ଟାକି କମ୍ପ୍ଲିଟ୍ ନେଇ ହେଇପାରିଥି। ତାରପରେ ଆମେ ଗଲା ବର୍ଷ ତାକେ ନେକ୍ସଟ ଆମେ ପାଖାପାଖି 1.5 ଲକ୍ଷ ଟଙ୍କା ତାଙ୍କେ ଆମେ ପେମେଣ୍ଟ କରିଥିଲୁ। ଏବେ ପଞ୍ଚାୟତ ତରଫରୁ ତାଙ୍କ ଲକ୍ଷେ ଟଙ୍କା ଗୋଟେ ବ୍ୟବସ୍ଥା କରାହେଇଛି। ମେ ବି ଏଥର ତାଙ୍କର ସମ୍ପୂର୍ଣ୍ଣ ହେଇଯିବା ବୋଲିକରି ଆମେ ଆଶା ରଖୁଛୁ। ଆଗରୁ ଯେନ୍ଟା 7 ଲକ୍ଷ ଥିଲା, 7 ଲକ୍ଷରେ କମ୍ପ୍ଲିଟ୍ ନେଇ ହେଇପାରୁଛି ଟୋଟାଲରେ ସବୁ ଜିନିଷକେ ଦେଖିଲା ବେଲକେ, ସେଥିଲାଗି ଟିକେ ପ୍ରୋବ୍ଲେମ୍ ରହୁଥିଲା। ଆମେ ବ୍ଲକ SFC CFCରୁ ଆଉ ଆମେ ଦେଇଛୁ। ତା ସାଙ୍ଗେ ସାଙ୍ଗେ ଆମର ପଞ୍ଚାୟତ SFC CFCରୁ ବି ସେମାନେ କିଛି କିଛି ଦେବେ। ସରପଞ୍ଚ ମାନଙ୍କ ସାଙ୍ଗରେ ଡିସ୍କସନ୍ କରି କରି ଆମେ ଯାହା କିଛି ବି ସମ୍ଭବ ହେବା, ଆମେ ଯଥାଶୀଘ୍ର ଆମେ ଆମର ସେ ଅଙ୍ଗନବାଡ଼ି ମାନକେ କମ୍ପ୍ଲିଟ୍ କରିବା ଲାଗି ଚେଷ୍ଟା
ଖୋଲା ଆକାଶ ତଳେ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ଘରେ କେନ୍ଦ୍ର ଚାଲୁଥିବା ବେଳେ କୋମଳମତୀ ଶିଶୁମାନଙ୍କ ଭବିଷ୍ୟତ ଗଢ଼ା ହେବା ଆରମ୍ଭରୁ ଅନ୍ଧକାର ଭିତରେ ଠେଲି ହୋଇଯାଉଛି। ତେଣୁ ତୁରନ୍ତ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହେଲେ ପିଲାଙ୍କ ପ୍ରାକ୍ ବିଦ୍ୟାଳୟ ଟିକାକରଣ ସହ ସୁରୁଖୁରୁରେ କେନ୍ଦ୍ର ଚାଲିପାରିବ ବୋଲି ସମସ୍ତେ ଆଶା ପ୍ରକଟ କରିଛନ୍ତି। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।